ମୁଁ ତମ ଫୋନ୍ର ସବୁ ଆପ୍ସ ଫ୍ରି କରିଦେବି, ଦିଅ।
Wow, thank you.
ଆରେ, ଆକୁ ତ 10ରୁ 8 ମିଳିବ।
ୟାକୁ ମୁଁ 10ରୁ 9 ଦେବି।
ହେଲେ ଏ ତ ସିଲେକ୍ଟ ହେବନି। ସିଦ୍ ସାର୍ ତ କହିଯାଇଛନ୍ତି ଖାଲି ନାଁକୁ ମାତ୍ର ଅଡ଼ିସନ୍ କରି ଆଙ୍କୁ ବିଦା କରିଦେବାକୁ।
ବିଚାରୀ ଝିଅ ଗୁଡ଼ାକ, ଯାହା କୁହ ସବୁ ଯାକ ବହୁତ ସୁନ୍ଦର।
ହେଲେ କ'ଣ ହେବ, ତତେ ତ କେହି ବି ଅନଉନାହାନ୍ତି।
ଶୁଣୁ, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି।
ଏ ଦୁଇଟା କିଛି ଗୋଟେ ମତଲବରେ ଅଛନ୍ତି। ଆୟନ ଭାଇକୁ କଲ୍ କରେ।
ମୋ ଧନ, ମୋ ରାଜକୁମାରୀ, ତୁ ତ ଆଜି ପୁରା କମାଲ କରିଦେଲୁ।
ହଁ ଦି, ତୁ ତ ପୁରା ନିଆଁ ଲଗେଇଦେଲୁ। ଆଉ ଜଲ୍ଦି ବି ତତେ ମୁମ୍ବାଇରୁ ଡକରା ଆସିବ।
ହଁ, ଆଜି ଅଡିସନଟା ଭଲରେ ଭଲରେ ହେଇଗଲା। ତମେ ଦି ଜଣ ଘରକୁ ଯିବ, ମୋର ହସ୍ପିଟାଲ ଡ୍ୟୁଟି ଅଛି, ମୁଁ ହସ୍ପିଟାଲ ଯିବି, ହେଲା?
ହଁ, ଅଟୋ ପାଇବା ଚକ୍କରରେ ମୋର ବି ଅଧା ଦିନ ପଳେଇଲା। ଏବେ ଯଦି ଜଲ୍ଦି ଯାଇକି ଜିମ୍ ନ ପହଞ୍ଚିବି, ଆଜି ବି ଆବସେଣ୍ଟ ପଡ଼ିଯିବ।
ଚାଲ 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 ଚାଲ।
ହ୍ୟାଲୋ, ହାଏ। ସମ୍ଭାଳିକି ସମ୍ଭାଳିକି ଟ୍ରେନର ମ୍ୟାଡ଼ାମ୍।
Love you. I love you, Sid. I love you. Hello.
Hello madam, ମୁଁ ବଳବନ୍ତ ରାୟ ଗ୍ରୁପ୍ ଅଫ୍ କମ୍ପାନିଜରୁ କହୁଛି। ଏଇ ଅଳ୍ପ ସମୟ ଆଗରୁ ଆପଣ ଦେଶୀ ଗର୍ଲ ଅଡ଼ିସନ୍ ଦେଇକି ଯାଇଥିଲେ।
ଆମେ ସମସ୍ତଙ୍କର ଅଡ଼ିସନ୍ ନେଇସାରିଛୁ, ଆଉ ତା ଭିତରୁ ନେକ୍ସଟ ରାଉଣ୍ଡ ପାଇଁ କିଛି ଜଣଙ୍କୁ ବାଛିଛୁ, ଆଉ ସେଥିରେ ଆପଣଙ୍କ ନାଁଟା ହିଁ ଅଛି।
ମୋ ନା?
ଆପଣ ରିୟା ମ୍ୟାଡ଼ାମ୍ କହୁଛନ୍ତି ତ?
ଆରେ ହେ, ମୋ ନମ୍ବରଟା ଅଡ଼ିସନର କାଗଜରେ ଲେଖିଦେଇଥିଲି ତ, ସେଇଥିପାଇଁ ବୋଧେ ମତେ ରିୟା ଭାବି ଫୋନ୍ କରୁଛନ୍ତି।
ହ୍ୟାଲୋ ମ୍ୟାଡ଼ାମ୍, ଆପଣ ରିୟା ମ୍ୟାଡ଼ାମ୍ କହୁଛନ୍ତି ତ?
ହଁ, ମୁଁ ରିୟା କହୁଛି।
ଆଉ ଆମେ ଯେଉଁମାନଙ୍କୁ ବାଛିଛୁ ସେମାନଙ୍କର ସେକେଣ୍ଡ ରାଉଣ୍ଡ ଅଡ଼ିସନ୍ ଆଜି ରାତି 10ଟାରେ ହିଁ ହେବ, ଆଉ ଆପଣ ସେଇ ହୋଟେଲ ରୁମ୍ ନମ୍ବର 306କୁ ହିଁ ଆସିବାକୁ ପଡ଼ିବ।
ଧନ୍ୟବାଦ, ଧନ୍ୟବାଦ, ମୁଁ ନିଶ୍ଚୟ ଯାଇ ପହଞ୍ଚିବି। ସୋ what?
କୁଆଡ଼େ ଯାଉଛ? କାମ କ'ଣ ସରିଗଲାଣି?
ହଁ, ଏଇ ରୁମ୍ରେ ତ ନୂଆ ବେଡସିଟ୍ ସଜେଇ ଦେଇଛି।
ଏ ରୁମ୍ଟା ସିନା ସରିଗଲା, ଅନ୍ୟ ରୁମ୍ରେ ଯୋଉ ବେଡ୍ ଅଛି ତାକୁ ସଜାଡ଼ିବ କିଏ?
ହେଲେ ସୁଶୀଳା, ରିୟାର ଅଡ଼ିସନ୍ ଅଛି, ମତେ ତାକୁ ନେଇ ଯିବାକୁ ହବ।
କେତେ ଥର ସେ ଅଡ଼ିସନ୍ ଦବ କି? ଏବେ ପରା ଦେଇକି ଆସିଛି।
ହଁ, ପ୍ରଥମଟା ପାସ୍ କରିଗଲା, ଏଇଟା ହେଉଛି ଦ୍ୱିତୀୟ ରାଉଣ୍ଡ।
ଏତେ ରାତିରେ କି ଅଡ଼ିସନ୍ ଅଛି? ମୁଁ ତମକୁ ଛାଡ଼ିବିନି।
ହେଲେ ମୁଁ ସୁଶୀଳା।
କାମ ସାରି ଯୁଆଡ଼େ ଯିବା କଥା ଯାଅ, ଆଉ ଯଦି ଗଲ ଡ୍ୟୁଟିକି ଆସିବା ଦରକାର ନାହିଁ।
I love you, Sid. I love you. Priya.
ହଁ ମା, କୁହ।
ଏ ରିୟାକୁ ଫୋନ୍ ଦେଲୁ।
ନେ, ମା ଫୋନ୍ କରିଛନ୍ତି।
ହଁ ମା, କୁହ। ଆରେ ମୋ ରାଜକୁମାରୀ, ଜଲ୍ଦି ମେକଅପ୍ ନେଇକି ରେଡି ହେଇଯା। ସେକେଣ୍ଡ ରାଉଣ୍ଡ ଅଡିସନ ପାଇଁ ତତେ ହୋଟେଲ ଯିବାକୁ ହବ। ରୁମ୍ ନମ୍ବର 306ରେ ରାତି 10ଟା ବେଳେ ଅଡିସନ ଅଛି। ଓକେ ମା, ମୁଁ ଜଲ୍ଦି ଜଲ୍ଦି ଯାଇକି ରେଡି ହେଇଯାଉଛି। ଆଉ ହଁ, ଭଲରେ ଅଡିସନ ଦବୁ, ସିଲେକ୍ଟ ହେଇଯିବୁ ଯେମିତି ହେଲା। ହଁ ମା। ତ ସୁଶୀଳା ଖୁଡ଼ି ପା ମତେ ଛାଡୁନି, କାମ କରି କରି ମତେ ମାରିଦେବ। ମୁଁ ଯାଇପାରୁନି ପା। ଶୁଣ ମା, ତୁ ଯେମିତି ମୋର ସିଲେକ୍ଟ ହେଇକି ଆସିବୁ ହେଲା। ଦିଦି, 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 ଦିଦି,
ରହ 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 ରହ, କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି?
ଦିଦି, ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ମୁଁ ଅଡିସନ ସେକେଣ୍ଡ ରାଉଣ୍ଡକୁ ସିଲେକ୍ଟ ହେଇଯାଇଛି।
ଆରେ ୱାଓ, ଭେରି ଗୁଡ୍।
ଆଜି ରାତି 10ଟାରେ ସ୍ପେଶାଲ ଅଡିସନ ଅଛି।
ଆଚ୍ଛା, କିଏ କହିଲା ତତେ?
ମା କହିଲେ।
ବାସ୍, ଆଉ ଗୋଟିଏ ଘଣ୍ଟା।
ବ୍ରୋ, ମୋତେ ଲାଗୁଛି ସିଦ୍ର ଫ୍ରେଣ୍ଡସ୍ କିଛି ଗୋଟେ ଗଡ଼ବଡ଼ କରିବା ପାଇଁ ପ୍ଲାନିଂ କରୁଛନ୍ତି ସିଦ୍ର ରୁମ୍ରେ। ଚାଲ ଦେଖିବା।
ଆରେ, କ'ଣ ହେଇଛି? ତମେ ଏଯାଏଁ ଯାଇନ କାହିଁକି?
ସାର୍, ଆମେ ସିଦ୍ ସାର୍ଙ୍କ ରୁମ୍ ଚେକ୍ ଆଉଟ୍ କରିବା ଲାଗି ଆସିଥିଲୁ। ଆକ୍ଚୁଆଲି ସେ ଆସିପାରିଲେନି ତ, ସେଥିଲାଗି ଆମକୁ କହିଥିଲେ।
ଯାହା ହଉ, ବହୁତ ଭଲ ବନ୍ଧୁ ତମେ। ସାଙ୍ଗକୁ ଏମିତି ହେଲ୍ପ କରିବା ଦରକାର।
ସାର୍, ଆପଣ ଏତେବେଳେ?
ନାଇଁ, ତମର ରୁମ୍ରୁ ଚେକ୍ ଆଉଟ୍ କରିବା କିଛି ଦରକାର ନାହିଁ। ମୋର କିଛି ଅଫିସିଆଲ କାମ ଅଛି, ମୁଁ ଆଜି ଏଇଠି କରିବି। ତମେ ଏବେ ଯାଅ।
ହେଲେ ସାର୍।
ହେଲେ ପୁଣି କ'ଣ? ତମର ଆଉ କିଛି ପ୍ଲାନ୍ ଅଛି କି? ବସ୍ କହିଲେ ଯାଅ ମାନେ ଯାଅ।
କ'ଣ ହେଲା ଦିଦି? ଦିଦି!
ଆରେ, ଡ୍ରେସ୍ର ସିଧା କୋଉଟା, ଓଲଟା କୋଉଟା, ଆଗ ପଛ କିଛି ବି ଜଣା ପଡୁନି। ଆଉ ଏତେ ଏତେ ଛୋଟ ଡ୍ରେସ୍ କ'ଣ?
ଓହୋ ଦିଦି, ଏଇଟା ପୁରା ୱାନ୍ ପିସ୍। ତୁ ଆଗ ଆସିଲୁ ବାହାରକୁ, ଜଲ୍ଦି ଆସ।
ଜଲ୍ଦି ଜଲ୍ଦି ମୋତେ ହାଲକାରେ ମେକଅପ୍ କରିଦେବ। ଚାଲ ଚାଲ, ଜଲ୍ଦି ଆସ।
କ'ଣ ଦି, ଷ୍ଟିଙ୍ଗ ଅପରେସନ୍ ହବ ପରା, ତଗଡ଼ା ବାଲା ମେକଅପ୍ ଦରକାର।
ହଉ।
ଏବେ ପୁରାପୁରି ହେଇଗଲା। ଆରେ ଆରେ, ରହ ରହ। ଏ ପ୍ରିୟା, ଗଲୁ।
ପୁଣି କ'ଣ ବାକି ରହିଗଲା?
ଆହୁରି ବହୁତ କିଛି ବାକି ଅଛି, ତୁ ବସ ଚୁପଚାପ ହେଇକି। ଜଲ୍ଦି ଜଲ୍ଦି।
ଇଏ
ଆରେ ତୁ ରହ ନା। ଦିଦି, ଏବେ ଉଠି ପାରିବୁ। ଦିଦି, ତୁ ଚାଲିପାରିବୁ ତ?
ହଁ। ଦିଆ, ଆଜି ତୁ ତୋଠୁ ଟ୍ରିପଲ୍ ସାଇଜ୍ ଲୋକକୁ ପଞ୍ଚ ମାରିକି ଆସିଛୁ, ଆଉ ତା ସାମ୍ନାରେ ଏ ହାଇ ହିଲ୍ସ ପିନ୍ଧିକି ଚାଲିବା not ଅ ବିଗ୍ ଡିଲ୍। ମୁଁ ଦେଖିବାକୁ ଚାହୁଁଛି ଏମିତି କୋଉ ଅଡ଼ିସନ୍ ଅଛି ଯୋଉଟା ରାତି 10ଟା ବେଳେ ହେଉଛି। ତୁ ଜାଣିଛୁ ନା, ଏ ବଡ଼ ଲୋକମାନେ ମଣିଷ ଆଉ ସବୁ ଜିନିଷକୁ ପଇସାରେ କିଣି ନେବେ ବୋଲି ଭାବନ୍ତି।
ଋଷି, ତୁ ଗୋଟେ କାମ କର, ତୁ ଏଇଠି ୱେଟ୍ କର, ହେଲା? ଯିଏ ବି ଆସିବ ନା, ତାକୁ କିଛି ନ ପଚାରିକି ତୁ ସିଧା ଭିତରକୁ ପଠେଇଦେବୁ। ମୁଁ ଦେଖିବାକୁ ଚାହେଁ କି କିଏ ସେ ଝିଅ ଯିଏ ନିଜ ମା ଇଜ୍ଜତକୁ ବିକିବାକୁ ଚାହେଁ। ଆଉ ହଁ, ମାଙ୍କର ରିପୋର୍ଟ ଆସିବା ମାତ୍ରେ ତୁ ପ୍ରଥମେ ମୋତେ ଇନଫର୍ମ କରିବୁ।
ରୁମ୍ ନମ୍ବର କେତେ କହୁଥିଲୁ?
306 ନମ୍ବର।
ତୁ କେମିତି ଭାବୁଥିଲୁ ଏଠି ଏକୁଟିଆ ଆସିବୁ ବୋଲି? ଏ ବଡ଼ ଲୋକମାନେ ସମସ୍ତଙ୍କୁ ବୋକା ବୋଲି ଭାବିଛନ୍ତି।
ନାଇଁ ଦିଦି, ମାଙ୍କ ଫୋନ୍ ଆସିଥିଲା, ଆହୁରି ବହୁତ ଜଣ ସର୍ଟ ଲିଷ୍ଟେଡ୍ ଥିବେ, ସେମାନେ ବି ସବୁ ଅଡିସନ୍ ପାଇଁ ଆସିଥିବେ।
କାହିଁ, ମୁଁ ତ ଏଠି କାହାକୁ ବି ଦେଖିବାକୁ ପାଉନାହିଁ, ଆଉ ଏଠି କିଛି ବି ଅଡ଼ିସନ୍ ହେଉନାହିଁ। ହଉ ଠିକ୍ ଅଛି, ତୁ ରଖ, ମୁଁ ତୋ ସହିତ ପରେ କଥା ହେଉଛି। ଏକ୍ସକ୍ୟୁଜ୍ ମି, 306 ରୁମ୍ ନମ୍ବରରେ କିଛି ସ୍ପେଶାଲ ଅଡ଼ିସନ୍ ଅଛି କି?
ହଁ, ଫାର୍ଷ୍ଟ ଫ୍ଲୋରରେ ପାଇଯିବେ, ସେ ରୁମ୍ରେ ୱେଟ୍ କରନ୍ତୁ।
Thank you. ମୋତେ ତ ଗଡ଼ବଡ଼ ଲାଗୁଛି, ହେଲେ ଅସଲ କଥା ନ ଜାଣି ମୁଁ ଏଠୁ ଯିବିନି।
Welcome special ଅଡିସନକୁ।
ତମେ?
କାଇଁ, ଏଠି ତୁମେ ଆଉ କାହାକୁ ୱେଟ୍ କରିଥିଲ କି? ଆଚ୍ଛା, ସିଦ୍କୁ।
ମୋତେ କୁହା ହେଇଥିଲା ସ୍ପେଶାଲ ଅଡ଼ିସନ୍ ଅଛି।
ମାନେ ସିରିୟସଲି ମୁଁ ଗୋଟେ କଥା ବୁଝିପାରେନି କି ତମ ଭଳି ଝିଅମାନେ ନିଜ ଇଜ୍ଜତ ବିକିବା ପାଇଁ ଏତେ ଜଲ୍ଦି କେମିତି ରାଜି ହେଇଯାଆନ୍ତି?
ଏକ୍ସକ୍ୟୁଜ୍ ମି, ଭଦ୍ରାମିରେ କଥାବାର୍ତ୍ତା କରନ୍ତୁ।
ବାह, ହଠାତ୍ ପୁଣି ସତୀ ସାବିତ୍ରୀ। ଆଚ୍ଛା, ମୋତେ ଗୋଟେ କଥା କୁହ, ରାତି 10ଟାରେ ତମେ ଏଠି କ'ଣ ପାଇଁ ଆସିଛ, ସେ ପୁଣି 5 ଷ୍ଟାର ହୋଟେଲ ରୁମ୍ରେ? ଆଚ୍ଛା, ମୋତେ ଖାଲି ଗୋଟେ କଥା କୁହ କି ରାତି 10ଟାରେ କୋଉ ଅଡିସନ୍ ହୁଏ?
ସେଇଆ ମୁଁ ବି ଦେଖିବା ପାଇଁ ଆସିଛି କି କୋଉ ଅଡିସନ୍ ପାଇଁ ତମେ ଡାକିଛ। ତମେ ବଡ଼ ଲୋକମାନେ ପ୍ରତ୍ୟେକ ଲୋକର ଇଜ୍ଜତ କିଣିବା ଆଗରୁ ଟିକେ ବୋଲି ଚିନ୍ତା କରନି ନା, କାରଣ ତମମାନେ ଭାବ କି ପଇସା ଦେଲେ ସବୁ କିଛି ମିଳିଯାଏ।
ଆରେ, ସ୍ପେଶାଲ ଅଡିସନ୍ ଦେବାକୁ ଆସିଛ ପରା, ଆଉ ତାହେଲେ ଏମିତି ପଛଘୁଞ୍ଚା କାହିଁ ଦେଉଛ?
ଦେଖ, ମୋ ପାଖକୁ ଆସନି, ଗୋଟେ ବି ପାଦ ଆଗକୁ ବଢ଼ନି, ମୁଁ ତମକୁ ୱାର୍ନ କରୁଛି।
ହଁ ଋଷି,
ଭାଇ, ଆଣ୍ଟିଙ୍କ ରିପୋର୍ଟ ଆସିଯାଇଛି।
କହ ଋଷି, କ'ଣ ଆସିଛି ରିପୋର୍ଟ?
ଭାଇ।
ରୁହ, କୁଆଡ଼େ ଯାଉଛ? ରୁହ, ରୁହ, ରୁହ କହୁଛି, ରୁହ, ରହିଯାଅ,
ଋଷି, ଚାଲ।
ରହିଯାଅ, ରୁହ, ରୁହ, ପଳେଇଗଲ କଣ ପାଇଁ?
ଭାଇ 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 ଭାଇ, ମୁଁ ତମକୁ କହିବାକୁ ଚାହୁଁଥିଲି, ମୋର ସେଥିରେ କିଛି ବି ଭୁଲ ନଥିଲା ଭାଇ। ଭାଇ, ଏସବୁ ସେ ଦୁହେଁ ପ୍ଲାନ୍ କରିଥିଲେ, ମୋର ସେଥିରେ କିଛି ବି ହାତ ନଥିଲା ଭାଇ।
ସିଦ୍, ମୁଁ ଏ ବିଷୟରେ ତୋ ସହିତ ପୁରା ଶାନ୍ତିରେ କଥା ହେବି। ମୋର ଏବେ କିଛି ଇମ୍ପୋର୍ଟାଣ୍ଟ କାମ ଅଛି।
ୟାଙ୍କୁ ତ କେବେ ମୁଁ ଏମିତି ବ୍ୟସ୍ତ ହବାର ଦେଖିନି। କଥା କ'ଣ? ମତେ ଯାଇକି ଦେଖିବାକୁ ହେବ।
ମା,
ହଁ ବାବା, କହ।
ମା, ଆକ୍ଚୁଆଲି ତମ ରିପୋର୍ଟ ଆସିଯାଇଛି।
ତୋ ମୁହଁ ଦେଖି ମୁଁ ସବୁ ବୁଝିପାରୁଛି।
ମା,
ତୁ ଯୋଉ ନଜରରେ ମୋତେ ବିକଳ ହେଇ ଚାହିଁଛୁ, ସେଇ ନଜରରେ କେହି ମୋତେ ନ ଦେଖନ୍ତୁ, ସେଇଥିପାଇଁ ମୁଁ କାହାକୁ କିଛି ଜଣାଉନଥିଲି।
ମା, ମା, ମୁଁ ତମକୁ ସେମିତି ଭାବୁନି।
ଦେଖିରେ ବାବା, ଆମେ ଚାହୁଁନଥିଲୁ ଏ କଥା ଘରେ ସମସ୍ତେ ଜାଣନ୍ତୁ ବୋଲି। କାହିଁ କହିଲୁ? ଜାଣିଲେ ସମସ୍ତ ମନରେ ବହୁତ କଷ୍ଟ ହେବ, ସେଇଥିପାଇଁ ଆମେ ଲୁଚେଇକି ରଖିଥିଲୁ। ତୁ ତ ଅଲରେଡ଼ି ଏ ବିଷୟରେ ଜାଣିସାରିଲୁଣି, ଆଉ ଯେମିତି ଏ ବିଷୟରେ ଘରେ କେହି ନ ଜାଣନ୍ତି।
ଲାଗୁଛି କିଛି ଗୋଟେ ବଡ଼ ଖବର ଅଛି।
ବାସ୍, ମୁଁ ଖାଲି ଖବରଟା କ'ଣ ଜାଣିଯାଏ, ତାପରେ ଘର ଖାଲି ହୁଲସ୍ତୁଲ ହବ।
ମୁଁ ଦେଖୁଛି କ'ଣ ହେଇଛି।
ତମେ ରିୟା, ତୁ ଏଠି କ'ଣ କରୁଛୁ? ତମେ ଦି ଜଣ ଏଠି ବସି ଟିଭି ଦେଖୁଛ? ରିୟା, ତୁ ଅଡିସନ ପାଇଁ କାହିଁକି ଯାଇନୁ? ରିୟା, ତୁ ଟିଭି ଦେଖିବା ପାଇଁ ନୁହଁ, ଟିଭିରେ ଦେଖାଯିବା ପାଇଁ ଜନ୍ମ ହେଇଛୁ। ରିୟା, କାହିଁକି ଗଲୁନି?
କାରଣ କିଛି ଅଡିସନ ହିଁ ନଥିଲା।
ରାଜଯୋଗ, ରାଜଯୋଗ, ରାଜଯୋଗ।